ଯୁକ୍ତ ଦୁଇ ମୂଲ୍ୟାୟନ ବିକଳ୍ପ ପଦ୍ଧତି ଲାଗି ତିନି ପ୍ରମୁଖ ଶିକ୍ଷକ ସଂଘର ଭର୍ଚୁଆଲ ବୈଠକ। ଓଡ଼ିଶା ସରକାରୀ କଲେଜ ଶିକ୍ଷକ ସଂଘ, 488 ବର୍ଗ କଲେଜ ଶିକ୍ଷକ ସଂଘ ଏବଂ 662 ବର୍ଗ କଲେଜ ଶିକ୍ଷକ ସଂଘର ମିଳିତ ବୈଠକ ହୋଇଛି। ସିଏଚ୍ଏସ୍ଇ ଦ୍ୱାରା ଗଠିତ ଏକ୍ସପର୍ଟ କମିଟିରେ ପ୍ରମୁଖ ତିନି ସଂଘର କେହି ପ୍ରତିନିଧି ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଗ୍ରାସରୁଟ୍ ସମସ୍ୟାକୁ ନେଇ 2 ଦିନରେ ସଂଘ ବିକଳ୍ପ ମୂଲ୍ୟାୟନ ପଦ୍ଧତି ପ୍ରସ୍ତୁତ କରିବ ବୋଲି କହିଛି। ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବଙ୍କୁ ସଂଘ ଦ୍ୱାରା ପ୍ରସ୍ତୁତ ବିକଳ୍ପ ମୂଲ୍ୟାୟନ ପଦ୍ଧତିକୁ ପ୍ରସ୍ତାବ ଆକାରରେ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛି ସରକାରୀ କଲେଜ ଶିକ୍ଷକ ସଂଘ।